କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ମେ 4 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ପାଇଁ ମଙ୍ଗଳବାର ଦିନ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ସିବିଏସ୍ଇ ଦଶମ ପରୀକ୍ଷା ମେ 4ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀଙ୍କୁ ପୂର୍ବାହ୍ନ 10ଟା ପୂର୍ବରୁ ପରୀକ୍ଷା ହଲରେ ପହଞ୍ଚିବାକୁ ପଡ଼ିବ। 10ଟାରେ ଉତ୍ତର ଖାତା ଓ 10ଟା 15 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ପ୍ରଶ୍ନ ପଢ଼ିବା ପାଇଁ 15 ମିନିଟ୍ ସମୟ ମିଳିବ। 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। ସେହିଭଳି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଜୁନ୍ 11 ତାରିଖରେ ଶେଷ ହେବ। ଦ୍ୱାଦଶ ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ 10ଟା ପୂର୍ବରୁ ପରୀକ୍ଷା ହଲରେ ପହଞ୍ଚିବେ। 10ଟା 15ରେ ପରୀକ୍ଷା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ସିଫ୍ଟ ଅପରାହ୍ନ 2ଟା 30ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30ରେ ଶେଷ ହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅପରାହ୍ନ 2ଟା ସୁଦ୍ଧା ପରୀକ୍ଷା ହଲରେ ପହଞ୍ଚିବାକୁ ପଡ଼ିବ। ଅପରାହ୍ନ 2ଟା 15 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ ଏବଂ 2ଟା 30ରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସମ୍ପର୍କରେ ଅଧିକ ସୂଚନା cbse ww.cbse.nic.inରେ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ପାଇପାରିବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି।